Friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରାକ୍ଷୀ ପୁନି। ଆରୁ ଇହାଦେ କିନି ମୁଇଁ ଏଇଟା ସକାଳୁ ଗାଧେଇ ପାଧେଇ କରିକିନି ପଲେଇ ଆସିଛେଁ। ଆରୁ ଯେତେ ଫୁଲ୍ ଫୁଲା ଗୁଟେଇ ଥିଥିଲି ଆଘର ଦିନଟା ବୋଲୁନ୍ ତ, ଆର୍ ଏଇଟା ଭଲ୍ ଫୁଲ୍ ସବୁ ମହାପୁରୁମାନଙ୍କୁ କିନି ଏଇଟା ଲଗେଇ ଦଉଛେଁ। ଆର୍ ମୁଇଁ କିନି ଏଇଟା ପୂଜା କରିଦଉଛେଁ। ଆର୍ ଆଜ୍ଞା ଆରୁ ଆସ୍ତା କିନି ଶିବ ମନ୍ଦିର ଯିବେ, ତ ହେଟା ଭୋଗରାଗ ତାକରଟା ବି ରେଡ଼ି କରିଦେଇଛେଁ। ଆରୁ ଆସ୍ତା ଗାଧେଇ ଗୁଧା କରି ଆସିଲାନ, ସବେ ଗାଧେଇ ଦେଲୁନ ଆଜକା ଆମର୍ ଘରେ। ତ ଆସ୍ତାକେ ଏଟା କହୁଛେଁ, କଲସ୍ ମାନେ ଟିକେ ରଖିଦେ ବୋଲଛେଁ। ଆର୍ ଏଇଟା ମହାପୁରୁନେ ପୂଜା କରିଦଉଛେଁ। ଆର୍ ରାକ୍ଷୀ ପୁନି ବୋଇଲେ କିନି ସମକୁ ନ ବଢ଼ା ଔଷଧ ଲାଗ୍ସି। ଆରୁ ଭାଇମାନେ ବି କିନି ମୋର୍ ବହେନ୍ ମାନେ ରାକ୍ଷୀ ବାନ୍ଧବେ ବୋଲୁଥିବେ, ବହେନ୍ ମାନେ ବି ମୋର୍ ଭାଇମାନଙ୍କୁ, ମୋର୍ ଦଦାମାନଙ୍କୁ ରାକ୍ଷୀ ବାନ୍ଧମୁ ବୋଲୁଥିବେ। ଭଉଣୀ ଭଉଣୀମାନେ ବି ରାକ୍ଷୀ ବନ୍ଧାବନ୍ଧି ହେସନ୍। ଆମର୍ ଆସ୍ଥା ଦୀକ୍ଷା ତ ବନ୍ଧାବନ୍ଧି ହେସନ୍। ରକ୍ଷାବନ୍ଧନ ହିସାବେ ଏବେ ସବେ ସମକୁ ବାନ୍ଧୁଛନ୍ ଯେ ଏଇଟା ମହାପ୍ରଭୁମାନଙ୍କୁ ବି ରାକ୍ଷୀ ବାନ୍ଧି ଦେସି। କୃଷ୍ଣ ମହାପ୍ରଭୁକେ ବାନ୍ଧିଦେମି, ଇନେ ମହାପ୍ରଭୁମାନଙ୍କୁ ଇଟା ବାନ୍ଧିଦେମି, ମନ୍ଦିର୍ ନେ ଗୁଟେ ବି ଇଟା ମୁଇଁ ବାନ୍ଧିଦେମି ପହେଲା। ତାରପରେ ଯେ ଦୁଆରବନ୍ଧ ମାନଙ୍କୁ ବାନ୍ଧିଦେମି। ବୋଇଲେ ଇଟା ମୁଇଁ କିନି କେନୁ ଦେଖିଥିଲି କହେମି ଫ୍ରେଣ୍ଡସ୍ ମାନେ, ମୋର୍ ନାନୀ ଏନ୍ତା କରେ, ମୋର୍ ବାପାର ମା। ତ ମୋର୍ ନାନୀ ଯେତେବେଲେ ଥିଲା କିନି ଆଘୁ, ମୁଇଁ ଆମେ ସାନ୍ ସାନ୍ ଥିଲୁ ବେଲେ, ମା ଘରେ ଯେତେବେଲେ ମୁଇଁ ଥିଲି ବୋଲୁନ୍ ତ, ସେତେବେଲେ ମୁଇଁ ଦେଖିଥିଲି ମୋର୍ ନାନୀ କିନି ଏନ୍ତା ରାକ୍ଷୀ ପୁନି ଦିନେ ମହାପୁରୁକେ ବାନ୍ଧିଦେବା ଆର୍ ସବୁ ଦୁଆରବନ୍ଧମାନଙ୍କୁ ଆରୁ ଯାର୍ ଘରେ ଗାଏ ବଲଦ୍ ଥିସନ୍ କିନି ଶିଙ୍ଗ୍ମାନଙ୍କୁ ବାନ୍ଧି ଦେସନ୍। ବହୁତ ବଢ଼ିଆ ଲାଗେ। ଗାଁ ଗହଲିରେ ଏନ୍ତା କରସନ୍, ଭଲ୍ ଲାଗ୍ସି। ମୋର୍ ନାନୀ ଏନ୍ତା କରେ ଦେଖିଥିଲି, ତ ମୁଇଁ ବି ସବୁବେଲେ ଏନ୍ତା ରାକ୍ଷୀ ମାନେ କର୍ସି। ଆର୍ ରାକ୍ଷୀ ପୁନି ଦିନେ କିନି ସବୁ ଦୁଆରବନ୍ଧମାନଙ୍କୁ ବାନ୍ଧସି। ଆର୍ ବହୁତ ଜାଗାନେ କିନି ନୂଆଖାଇ ଦିନେ ବି ବାନ୍ଧସନ୍, ଏନ୍ତା ଦୁଆରବନ୍ଧମାନଙ୍କୁ ବାନ୍ଧସନ୍, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆଜ୍ଞା ଆରୁ ଆସ୍ତା କିନି ଏଇଟା ଯାଇଛନ୍ ଶିବ ମନ୍ଦିର। ହେଲେ ଶିବ ମନ୍ଦିର୍କେ ଯାଇଥିଲେ ବେଲକେ କିନି ଏଇଟା 10 ବଜେ ଆଡ଼େ ଯାଇଛନ୍ ବେଲକେ ଏଇଟା ପୂଜାରୀ ନି ଥାଇ ଯେ ନିଜେ ନିଜେ ପୂଜା କରି କରି ଆସୁଛନ୍। ଏଇଟା ଜେଲଖାନାର ଶିବ ମନ୍ଦିର ଏ। ତ ଇଥର କିନି 10 ବଜେରୁ ଅଛି ଲଗନ ବଲବାର୍କେ, ଆର ଦିନ 10 ବଜେ ତକ ବଲବାର୍ କଥା, ସେତେବେଲକେ ଯାଇଥିଲି ଏଇଟା ମନ୍ଦିରକେ।
ହେଟା ତ ଦେଖିଲେ ଆପଣମାନେ, ଆସ୍ଥା ମନ୍ଦିରକେ ଯାଇଥିଲା, ପୂଜା କରିକରି ଆସିଲା। ଆର୍ ଏଟା ଦୀକ୍ଷା ବି ରେଡ଼ି ହଉଛେ, ରାକ୍ଷୀ ବନ୍ଧାବନ୍ଧି ହେବେ। ଆମର ଦେବ ଚୌଧୁରୀ, ତାପରେ ଶିବୁ ସବେ ଆସିବେ। ଗେଲିର ମା ବି ଆସନ୍, ଆଜ୍ଞାକେ ରାକ୍ଷୀ ବାନ୍ଧସନ୍। ତ ଆସୁଛନ୍ ସମସ୍ତେ। ଗେଲିର ମା ଜାଣିଛନ୍ ଯେ ରହୁଥିଲେ। ଆଉ ଏଇଟା କିନି ସମସ୍ତଙ୍କର ଲାଗି ଟିକେ ଜଳଖିଆ ବନଉଛେଁ। ଆଜ୍ଞା ମିଠା ଧରି ଆସିଛନ୍, ଆରୁ ଏଇଟା ପକଡ଼ି ଟିକେ ଛାନି ଦଉଛେଁ। ମୁଇଁ ବି ଗାଧେ ଅଧା ଛାନି ଦେଇଥିସି ବୋଲୁନ୍ ତ, ଖାଇତେଲ୍ ଗଲେ ଛାନିତେଲ୍ ଯିମି, ଦେଇତେଲ୍ ଯିମି। ଟିକେ ଜହ ଛାନିଦେଲେ ପୁଣି ସେ ଟାଇଟ୍ ହେଇଯାଏସି। ଆର୍ ପକଡ଼ି ଗରମ ଗରମ ଭଲ୍ ଲାଗ୍ସି। ଆର୍ ଏଇଟା ଦେଖୁନ୍, ପକଡ଼ିକେ ଖାଇବାର୍ ଲାଗି କିନି ତେତେଲ୍ ଝୋଲ୍ ଏଇଟା ମୁଇଁ ପଞ୍ଚ ଫୁଟଣ ମିର୍ସିଙ୍ଗା ପତର୍ ଦେଇକରି ପରଜି ଦେଇଛେଁ। ମୋର୍ ଭାଇମାନଙ୍କର ଲାଗି ମୁଇଁ ରାକ୍ଷୀ ମହାପ୍ରଭୁ ଠାନୁ ହେଟା ଛେଇଁକରି ଆନି ଦେଇଥିବୁ ବୋଲଛେ ଆସ୍ଥାକେ। ତ ଯାଇଥିଲା ଏଟା ଶିବ ମନ୍ଦିରକେ, ତ ଛେଇଁକରି ଆନି ଦେଇଛେ। ଆଜି ରକ୍ଷାବନ୍ଧନ, ତ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଖୁସ୍ ରହୁନ୍, ସମସ୍ତେ ଭଲ୍ ଥାଉନ୍, ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ତ ଏନ୍ତା ମୋର୍ ଭାଇମାନଙ୍କର ଲାଗି କିନି ମୁଇଁ ରାକ୍ଷୀ କିନି ରଖିଦେଇଥିସି, ଯେବେ ଆସିଲେ ବାନ୍ଧି ଦେସି। ବାହାରେ ରହୁଛନ୍ କିନି, ଗାଁରେ ଥିଲେ ବି ପଲେଇ ଆସିତି କି ମୁଇଁ ବି ଯାଏତି। ତ ବାହାରେ ଚାକିରି ମାନେ କରୁଛନ୍, ବାହାରେ ରହୁଛନ୍ ବେଲକେ କିନି, ତ ମୁଇଁ ହେଥିର୍ଲାଗି ତାଙ୍କର୍ ରାକ୍ଷୀ ମାନେ ରଖିଦେଇଥିସି, ଆର୍ ଆସିଲେ ଯେବେ ହେଲେ ବି ବାନ୍ଧି ଦେସି। ଆର୍ ଆପଣମାନେ ବି କେନ୍ତା ରାକ୍ଷୀ ମନାଲେ, ବାନ୍ଧିଲେ, ସେୟାର କରିବେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ ଆସିକରି କହିବେ। ତ ଏତ୍କି ଦେଖୁନ୍, ଏଇଟା ଛାନି ଦେଇଥିସି, ଆର୍ ପଛେ ଫେନ୍ ଛାନିମି। ଏଇଟା ଗରମ ଗରମ ଏତ୍କି ଛାନିକି ରଖିଦେଇଥିସି, ଯିଏ ଯିଏ ଖାଇତେଲ୍ ଯିବେ ଖାଇବେ। ଆଉ ରାକ୍ଷୀ ବାନ୍ଧଲା ବେଲକେ ଦେଖାମି ଆପଣମାନଙ୍କୁ। ଏଇଟା ସେ ଜରି ଲାଗିଛି ରାକ୍ଷୀ ମାନଙ୍କୁ ଯେ ଖୋଲୁଛନ୍ ଆସ୍ତା ଦେଖିଆ। ଆର୍ ଏଇଟା ଥାଲି ସଜଉଛନ୍।
ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଦେବ ଆର୍ ଚୌଧୁରୀ ଆସିଲେନ, ଆର୍ ଇହାଦେ ଶିବୁ ବି ଆସୁଛେ ନ, ଆସିଲାନ ଇହାଦେ। ଆର୍ ଏଇଟା ସବୁ ରେଡ଼ି କରିଦେଇଛେଁ, ଦେଖୁନ୍ ଥାଲି ସଜେଇ ଦେଇଛେଁ। ତ ଏଇଟା ଆସ୍ଥା ଦୀକ୍ଷା ଇହାଦେ ଦେବ ଚୌଧୁରୀ ଆରୁ ଶିବୁକେ ବନ୍ଦାବେ, ରାକ୍ଷୀ ବାନ୍ଧବେ। ତ ଆରୁ ଚିଙ୍କୁକେ ବି ଫୋନ୍ କରିଥିଲି ମୁଇଁ। ତ ଏଟା ଗେଲିର୍ ମା କହିଲେ କିନି ଯେ ଆମେ ମନ୍ଦିର ଆସିଛୁଁ ଆରୁ ଗଲେ ଯିମୁ ବୋଇଲେ। ଆରୁ ଗେଲିର୍ ମା ବି ଆଜ୍ଞାକେ ରାକ୍ଷୀ ବାନ୍ଧସନ୍ କିନି ବୋଇଲେ, ତ ସେଥିର୍ଲାଗି ଏକା ସାଙ୍ଗେ ଯିମୁ ଆରୁ ଚିଙ୍କୁ ବି ବାନ୍ଧି ହେବାର୍ ଆଜ୍ଞାକେ ମୁଇଁ ବାନ୍ଧମି ବୋଇଲେ, ତ ଆସିବେ ସେମାନେ। ତ ହେତ୍କି ଭିତରେ ଏଇଟା ଦୀକ୍ଷା ରାସ୍ତା ଦେବ ଚୌଧୁରୀ ଆର୍ ଶିବୁକେ ବାନ୍ଧି ଦଉଛନ୍ ରାକ୍ଷୀ। ଆର୍ ଛୁଆମାନେ ସବୁ ଦୀକ୍ଷା ଠାନୁ ଦେବ ତକ୍ ଯେତେ ଶିବୁ, ଚିଙ୍କୁ, ଗେଲି ସବୁ ଲାଇଟ୍ ଲାଇଟ୍ କଲର୍, ପୁରା ମ୍ୟାଚିଂ ମ୍ୟାଚିଂ ପାଖାପାଖି ସମସ୍ତେ ଡ୍ରେସ୍ ପିନ୍ଧିଥିଲେ।
ଟିକେ କାଟା ଡିପ୍, କାଟା ଟିକେ ବ୍ଲୁ, ବୋଲେ ବ୍ଲୁ ଡିପ୍ ସ୍କାଏ ଏନ୍ତା ଟାଇପ୍ର। ଆରୁ ଅଲଗା କଲର୍ କେହି ନି ପିନ୍ଧି କେନ୍ତା ଯେ ସବୁ ଏଇଟା ଏନ୍ତା ସମାନ ପିନ୍ଧିଛନ୍, କଥାବାର୍ତ୍ତା କିଛି ନି। ଦୀକ୍ଷା ଦେଖୁନ୍, ବ୍ଲୁର ସ୍କର୍ଟଟେ ପିନ୍ଧିଛେ। ମୁଇଁ କହିବାର୍ ମାନେ ଏଇଟା ଯେ blue, light blue, sky green ଏନ୍ତା ଉପରେ ପିନ୍ଧିଥିଲେ। ଏନ୍ତା ତାର୍ ମାନେ ଆମର୍ ଯେନ୍ ଟିକେ ଇ କଲର୍ ଯେନ୍ ନି କାଣା କହେସନ୍ ଯେ ରେଡ଼୍ ହଉ କି ପିଙ୍କ ହଉ, ଏନ୍ତା ଉପରେ କେହି ନି ପିନ୍ଧି, ଲାଇଟ୍ ଲାଇଟ୍ କଲର୍ ପିନ୍ଧିଥିଲେ ତ ଭଲ୍ ଲାଗୁଥିଲା। ମୁଇଁ ଏଇଟା ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଥିଲି କିନି, ଇ ଜିନିଷ୍କେ ଏଇଟା ସବୁ ମାର୍କ କଲି, ଦେଖିଲି ଆରୁ ଭଲ୍ ହେଇଛି ବୋଇଲି। ଯେତେବେଲେ ଆସ୍ଥା ଦୀକ୍ଷା ରାକ୍ଷୀ ବନ୍ଧାବନ୍ଧି ହଉଥିଲେ, ଚୌଧୁରୀ କହୁଥିଲେ ଦୀକ୍ଷାକେ, ଆର୍ ତୋତେ ଆସ୍ଥାକେ ଦୁଇଥର ଜୁହାର କରବାର୍ ପଡ଼ବା ବୋଲୁଥିଲେ। ବୋଇଲେ ତୁଇ ଯେତେବେଲେ ବାନ୍ଧି ହେବୁ ଘାଏ ଜୁହାର କରବୁ, ତୁଇ ଯେତେବେଲେ ଘାଏ ଫେନ୍ ରାକ୍ଷୀ ବାନ୍ଧବୁ, ତୁଇ ସେତେବେଲେ ଫେନ୍ ଘାଏ ଜୁହାର କରବୁ ବୋଲୁଥିଲେ। ଏଇଟା ବହୁତ ଭଲ୍ ଲାଗଲା ଆଜିର ଦିନଟେ। ସମସ୍ତେ ଆସିଥିଲେ, ରାକ୍ଷୀ ବନ୍ଧାବନ୍ଧି ବି ହେଲେ, ବହୁତ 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 ବଢ଼ିଆ ଲାଗଲା। ଗେଲି ଘରେ ବି ଆସିଲେନ। ଇହାଦେ ଗେଲିର୍ ମା ଏଟା ଆଜ୍ଞାକେ ରାକ୍ଷୀ ବାନ୍ଧୁଛନ୍, ଆରୁ ଚିଙ୍କୁକେ ବି ଆସ୍ଥା ଦୀକ୍ଷା ରାକ୍ଷୀ ବାନ୍ଧବେ। ଆଉ ଗେଲି ବି ଏଇଟା ଦେବକେ ରାକ୍ଷୀ ବାନ୍ଧୁଛେ, ଆର୍ ଚୌଧୁରୀ ଲାଗି ବି ଆନିଛେ। ତ ଚୌଧୁରୀ କିନି ନେଇଥାଇ, ତାଙ୍କର ସାଙ୍ଗମାନଙ୍କୁ ଭେଟି ଯାଇଥିଲେ, ତ ଚୌଧୁରୀ ଲାଗି ରଖିଦେଇଛେ। ତାପରେ ଆର୍ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନି ବନେଇନ, କାହିଁକି ସନ୍ଧ୍ୟା ବେଲେ ଭେଟ ପଡ଼ମା।
ସବୁଆଡ଼େ ଦେଇଦେମି ଆର୍
ହୁଁ ହୁଁ ହୁଁ। ଶିଖ ଦୀକ୍ଷା।
କାଣା?
ସନ୍ଧ୍ୟା ଦେବା, ସନ୍ଧ୍ୟା ଦେବା।
ସେ ମନେ ଶିଖଲା। ଶିଖିଲୁ କି ଟିକେ?
ରାକ୍ଷୀ ବାନ୍ଧବା ପରେ କୃଷ୍ଣ ମହାପ୍ରଭୁକେ। ସକାଳେ ମୁଇଁ ବାନ୍ଧିଥିଲି, ସେ କହିଲା ମୁଇଁ ଗୋଟେ ରାକ୍ଷୀ ବାନ୍ଧମି ବୋଇଲା ଯେ କାହିଁ ଗଲା ରାକ୍ଷୀ? କାଁ କଲୁ? କୃଷ୍ଣ ମହାପ୍ରଭୁକେ ରାକ୍ଷୀ ବାନ୍ଧବା ଦୀକ୍ଷା। ଦେଖେ ଦେ, ଲାଇନ୍ ପଲେଇଗଲା ରେ। କୃଷ୍ଣ ମହାପ୍ରଭୁକେ ମଖେଇ ଦେ ସିନ୍ଦୁର ଟିକେ। ଆମ ଦୀକ୍ଷା କୃଷ୍ଣ ମହାପ୍ରଭୁକେ ରାକ୍ଷୀ ବାନ୍ଧମି, ରାକ୍ଷୀ ବାନ୍ଧମି ବୋଇଲା। ଆରୁ ଏଇଟା ଏ ମା ହେତିରେ ନାଇଁ ରହ। ହଁ, ହେନ୍ତା କେନ୍ ଦେଇଦେ, ହେନ୍ତା ଦେଇଦେ।
ତମେ ବାନ୍ଧଲ ଯେ କାଁ ହେଲା, ମୁଇଁ ବାନ୍ଧମି, ମୁଇଁ ବାନ୍ଧମି ବୋଇଲା, ଆର୍ ଇଟା ରାକ୍ଷୀ ଗୁଟେ ତାପନେ ବି ବାନ୍ଧୁଛି ମହାପୁରୁକେ। ନାଇଁ ହେଲେ ମୁଇଁ ଝୁଲେଇ ଦେବୁ ଟିକେ। ହଁ, ଟିକେ ଝୁଲେଇ ଦେ।
ଏଇଟା ଅଛି।
ହଁ।
ଲଡ୍ଡୁ ଗୋପାଳ ବି ଅଛନ୍ ନା?
ହେଟା ଲଡ୍ଡୁ ଗୋପାଳ ଅଛନ୍ତି ହେନେ।
ଏଟା ତ।
ପାଠ ଆସୁ ଲେଖା।
ବହୁତ ପାଠ ଆସୁ।
ଲାଇନ୍ ପଲେଇ ଯାଇଛି ରେ, ଲାଇନ୍ ପଲେଇଗଲା।
ମା ଗୋ, ମୁଇଁ ଆଇଡ଼ିଆଟେ କରିଛି, ଏ ଜାଗାରେ ବେଲେ ଖାଲି ନି ସନ୍ଧ୍ୟା ଦେଲା ବେଲେ ଲିଚୁ ଜଲାମା।
ଲିଚୁ ଜଲାବ।
ହେ ଟେବୁଲ ଉପରେ ଖାଲି ଦିଶୁଛି ନି ତ ସାଇଡ୍ ସାଇଡ୍ ଡିଜାଇନ ଟିକେ ଭଲ ଦିଶବା। କିଛି ନି ଆନି।
କେନ୍ତା ନି ମିଲଲା? ସନ୍ଧ୍ୟା ଦେଇ ସାରିଲା ପରେ ଏଟା ଆଜ୍ଞା ଆସ୍ତା ଟିକେ ଖାଇକରି ମାର୍କେଟ ଆଡ଼େ ଯାଇଥିଲେ, ତ ଇହାଦେ ଏଟା ଫିରୁଛନ୍। କାଣା ଆଣିଛ? ପାତାଲଘଣ୍ଟା ଆରୁ କାଣା ପାଇଲ ବା? କଞ୍ଚା ମିର୍ଚା ଜି। ଏଟା ତ ଜୀବନ ବନିଛି କଞ୍ଚା ମିର୍ଚା।
8-10 ଟଙ୍କା ଦେଇଥିବା ଯାଉଛୁ।
ଭଲଟା ନାଇଁ ସେ ୱାଇନଟା ନାଇଁ ସେ ହୋ, କୁହା କୁହିଟା ଏଇଟା ସବୁ। ଆଜିର ବ୍ଲଗ୍ ଯଦି ଯେକୌଣସି କାରଣରୁ ଟିକେ ବି ଭଲ ଲାଗିছে ବୋଲେ ଲାଇକ୍ କରବାର ନି ଭୁଲବେ। ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ।